କଟକ ବସ୍ ଟର୍ମିନାଲକୁ ନେଇ ମୁହାଁମୁହିଁ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ବସ୍ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଭର୍ତ୍ତୃହରି କହିଥିଲେ, ତାଙ୍କୁ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଜଣାନଥିଲା। ଏହାର ଜବାବରେ ଦେବାଶିଷ ସାମନ୍ତରାୟ କହିଥିଲେ ଯେ ସମସ୍ତେ ଜାଣିବେ, ଆଉ ସେ କେମିତି ଜାଣିପାରିଲେ ନାହିଁ, ଜିଲ୍ଲା ପ୍ରଶାସନ ତାଙ୍କୁ ଜଣାଇଥିଲା। ଦେବାଶିଷଙ୍କ ମନ୍ତବ୍ୟ ପରେ ପୁଣି ଭର୍ତ୍ତୃହରି କହିଛନ୍ତି, ପ୍ରଶାସନର ନିଷ୍ପତ୍ତି ସମ୍ପର୍କରେ ସେ ଅବଗତ ନଥିଲେ, ଦଳ ବିରୋଧରେ କିଛି କହିନାହାନ୍ତି। ଦଳୀୟ ଦୃଷ୍ଟିକୋଣରୁ ଯଦି କିଏ କ'ଣ କରୁଛି, ତାହେଲେ ତାଙ୍କର କିଛି କହିବାର ନାହିଁ।
ବସ୍ ଟର୍ମିନସ୍ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ନିଷ୍ପତ୍ତି ସଚିବାଳୟରେ ମୁଖ୍ୟ ଶାସନ ସଚିବ ନେଇଛନ୍ତି। ମୁଁ ସେ ପ୍ରୋଗ୍ରାମ, ସେ ଯୋଜନା ସମ୍ପର୍କରେ କିଛି ଅବହିତ ନାହିଁ। କିନ୍ତୁ ଯାହା ଶୁଣୁଛି, ଯେଉଁଭଳି ଭାବରେ ସେଠି ଜାଗା ଏକ୍ୱାୟାର କରାଯାଇଛି ଏବଂ ଯାହା ମୋତେ କୁହାଗଲା ଯେ ଗୁଗୁଲ ଜରିଆରେ ସରକାରୀ ଜାଗା ଏତିକି ଅଛି ବୋଲି ମ୍ୟାପ୍ରେ ଦେଖାଗଲା, ବାସ୍ତବରେ ସେମିତି ନାହିଁ। ଏସବୁ ଦୃଷ୍ଟିକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି କି ନାହିଁ, ମୋର କାହିଁ ସନ୍ଦେହ।
ଆଲୋଚନା କରାହେଇଛି, ଆମେ କେମିତି ଜାଣିଲୁ? ଆଉ ଯେଉଁ କଥାଟି ସାଂସଦ କହିଲେ କି ତାଙ୍କୁ ଖବର ଦିଆଯାଇନି, ଆମେ କଲେକ୍ଟରଙ୍କୁ ପଚାରିଲୁ। କଲେକ୍ଟର କହିଲେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ ପଠେଇଛି, ଆମକୁ ମଧ୍ୟ ସେଇଟା ଦେଖେଇଛନ୍ତି। ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରୁଛନ୍ତି, ସେଇଟା ହେଉଛି ଦଳୀୟ ପ୍ରୋଗ୍ରାମ, ଏଥିରେ ଅଜଣା କିଛି ନାହିଁ। ସାଂସଦ କଟକରେ ଉପସ୍ଥିତ ଥିଲେ, ନେତାଜୀକୁ ଯାଇଥିଲେ, ଏଠିକି ମଧ୍ୟ ମୁଁ ଶୁଣୁଛି ଆସିଥିଲେ, କିନ୍ତୁ ଟିକେ ବିଳମ୍ବରେ ଆସିଲେ। ତେଣୁ ଅବଗତ ନାହିଁ କହିବାଟା ଉଚିତ ହେବ ନାହିଁ।
ମୁଁ ଦଳ ବିରୋଧୀ ମତ କିଛି ଦେଇନାହିଁ। ମୁଁ ପ୍ରଶାସନର ନିଷ୍ପତ୍ତି ସମ୍ପର୍କରେ ମୋତେ ଅବହିତ କରାଯାଇ ନାହିଁ, ତାହା ହିଁ କହିଛି। ସରକାର ତାର ଉତ୍ତର ଦେଲେ ବା ପ୍ରଶାସନ ତାର ଉତ୍ତର ଦେଲେ ଭଲ ହେବ। ଦଳୀୟ ଦୃଷ୍ଟିକୋଣରୁ ଯଦି କିଏ କ'ଣ କହୁଛି, ମୋର ସେଥିରେ କିଛି କହିବାର ନାହିଁ।